କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ସେଥିରେ ଗ୍ରାହକଙ୍କୁ କ'ଣ ଫାଇଦା ମିଳିବ ନା କେବଳ ତେଲ କମ୍ପାନୀକୁ ଫାଇଦା ମିଳିବ, ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ତେଲ ଟିକସକୁ ନେଇ ରାଜନୀତି ଏବେ ଚରମ ସୀମାରେ। 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 3 ଟଙ୍କାକୁ ଖସିଥିବା ବେଳେ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଶୂନ ହୋଇଛି। ତେବେ ଏହାର ସିଧାସଳଖ ଲାଭ ପାଇବେ ନାହିଁ ଗ୍ରାହକ। ଖୁଚୁରା ତେଲ ଦର ହ୍ରାସ ପାଇବନି ଏବଂ ଗ୍ରାହକଙ୍କ ପାଇଁ କମିବନି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଉପରୁ 10 ଟଙ୍କା ଟିକସ କମିଛି, କିନ୍ତୁ ଗ୍ରାହକଙ୍କୁ ଶସ୍ତାରେ ମିଳିବ କି? ତାର ଉତ୍ତରରେ ନା। ପେଟ୍ରୋଲ ପମ୍ପରେ କିନ୍ତୁ ତେଲ ଦର ସିଧାସଳଖ କମିବନି। ବିଶେଷଜ୍ଞ କହିଛନ୍ତି ଯେ ତୈଳ କମ୍ପାନୀଗୁଡ଼ିକ ଏ ଟିକସ ଛାଡ଼ର ସମ୍ପୂର୍ଣ୍ଣ ଲାଭ ତୁରନ୍ତ ଗ୍ରାହକଙ୍କୁ ନ ଦେଇପାରନ୍ତି। କାରଣ ହେଉଛି ଯେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବହୁତ ବଢ଼ୁଛି। ଏବଂ ପ୍ରତିକ୍ରିୟା ଶୁଣନ୍ତୁ ବିବେକ ଚତୁର୍ବେଦୀ, ଚେୟାରମ୍ୟାନ୍ ସିବିଆଇସିର କ'ଣ କହୁଛନ୍ତି।
The duties on petrol are nil based upon the present crack margins. हर 15 दिन में सरकार एक मैकेनिज्म लाएगी जिससे कि ये रेट्स का रिव्यू हो। The idea behind having these changes is to prioritize the domestic availability of these products, that is diesel and ATF, and at the same time to ensure an energy security for the country in the midst of global uncertainty, which has been exacerbated by the disruption in the supply chain.
ତେବେ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ ଭାରତ ସରକାର ଟିକସ କମାଇଲେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ଉପରେ ଚାପ ରହିଥାଏ। ତେଣୁ ସେମାନେ ଦର କମାଇବାକୁ ସକ୍ଷମ ହୋଇପାରିନାହାନ୍ତି ଏବଂ ପୁରୁଣା କ୍ଷତି ଭରଣା କରିପାରନ୍ତି ଏ ତୈଳ କମ୍ପାନୀ ଏହି ଲାଭ ଦର ଏକ୍ସାଇଜ୍ ଡ୍ୟୁଟି କମାଇବା ଦ୍ୱାରା। ବିଶ୍ୱ ବଜାରରେ ତୈଳ ଦର ଅଧିକ ଥିବା ସମୟରେ ମଧ୍ୟ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଯଥା ଆଇଓସିଏଲ୍ ହେଉ, ଏଚପିସିଏଲ୍ ହେଉ, ବିପିସିଏଲ୍ ହେଉ, ଅନେକ ସମୟରେ ଦର ବଢ଼ାଇ ନଥାନ୍ତି। ଏହି କାରଣରୁ ହୋଇଥିବା ପୁରୁଣା କ୍ଷତିକୁ ସୁଧାରିବା ପାଇଁ ସେମାନେ ବର୍ତ୍ତମାନ ଦର କମାଉନାହାନ୍ତି। ତେବେ ତେଲ କମ୍ପାନୀଗୁଡ଼ିକ ଗତ କିଛି ସପ୍ତାହ ଧରି କ୍ଷତି ସହି ତେଲ ବିକୁଥିଲେ। ସରକାର ଟିକସ କମାଇଥିବାରୁ ତେଲ କମ୍ପାନୀଗୁଡ଼ିକ ସେହି ଟଙ୍କାକୁ ନିଜର ପୁରୁଣା କ୍ଷତି ଭରଣା କରିବାରେ ବ୍ୟବହାର କରିପାରନ୍ତି। ନିକଟରେ ଘରୋଇ କମ୍ପାନୀ ନୟରା ଏନର୍ଜି ତେଲ ଦର ବଢ଼ାଇଛି, କିନ୍ତୁ ଏହା ସୂଚାଉଛି ଯେ ତେଲ କମ୍ପାନୀଗୁଡ଼ିକ ଉପରେ କେମିତି ଚାପ ଅଧିକ ରହିଛି। ପ୍ରତିକ୍ରିୟା ଶୁଣନ୍ତୁ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି କ'ଣ କହିଛନ୍ତି।
फाइनली 10 रुपए का वगैरह वगैरह एक्साइज में कमी की, ये अच्छी बात है, लेकिन इसके लिए एक सामूहिक रूप से व्यापक नीति बनाना और उसके लिए पूरे विपक्ष को कॉन्फिडेंस में लेके साथ बनाना आवश्यक है। आप हमेशा अपनी पीठ थपथपाते हुए ये कहते हुए कि कुछ नहीं हुआ, कुछ नहीं होगा, हम कंट्रोल में, हम सही कर रहे हैं, उससे काम नहीं बनेगा। ये तो अच्छा है, लेकिन इस प्रकार की कई चीज़ें और हैं जो करनी आवश्यक है।
ଏ ମଧ୍ୟରେ ଦେଶରେ ଅନେକ ରାଜ୍ୟ ସରକାର ଭାଟ୍ କମାଇ ନାହାନ୍ତି। କାରଣ ହେଉଛି ପେଟ୍ରୋଲ ଡିଜେଲ ଜିଏସଟି ଭିତରେ ଆସୁନି, ଭାଟ୍ରେ ମଧ୍ୟ ରାଜ୍ୟ ସରକାରଙ୍କର ଭାଗିଦାରୀ ରହୁଛି। ତେବେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇଲେ ମଧ୍ୟ ଅନେକ ରାଜ୍ୟ ସରକାର ସେମାନଙ୍କର ଭାଟ୍ କମାଇ ନାହାନ୍ତି। ଯେ ପର୍ଯ୍ୟନ୍ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଟିକସ ନ କମିଛି ସେ ପର୍ଯ୍ୟନ୍ତ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିବା କଷ୍ଟକର ବ୍ୟାପାର ଅଟେ। ତେବେ ଅଧିକ ତେଲ କିଣିପାରିବେ ମଧ୍ୟରେ ଭାରତୀୟ ତୈଳ କମ୍ପାନୀ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଗତ କିଛି ସପ୍ତାହ ମଧ୍ୟରେ ଏହି କମ୍ପାନୀ ଯେଉଁ କ୍ଷତି ସହୁଥିଲେ, ଉତ୍ପାଦ ଶୁଳ୍କ ହ୍ରାସରୁ ଯେଉଁ ଅର୍ଥ ମିଳିବ ସେଥିରେ କ୍ଷତି ଭରଣା ହେବ। ତେବେ ତେଲ ଦର ନ ବଢ଼ିଲେ ମଧ୍ୟ ମହଙ୍ଗା ମାଡ଼ରୁ ଜନତାଙ୍କୁ ସୁରକ୍ଷା ମିଳିବ, କାରଣ ତେଲ ବଢ଼ିବନି, ତେଲ କମିବ ନାହିଁ, କିନ୍ତୁ ବଢ଼ିବାର ମଧ୍ୟ ନ ବଢ଼ିବାର ମଧ୍ୟ ଇଏ ଗ୍ୟାରେଣ୍ଟି ମିଳିପାରେ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଟପିଛି। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଟପିଛି। ଏଭଳି ସମୟରେ ସରକାର ରାଜସ୍ୱ କ୍ଷତି ବହନ କରି ତୈଳ ଉପରୁ ଟିକସ କମାଉଛନ୍ତି। ଟିକସ କମାଇବା ଦ୍ୱାରା ଦେଶର ତୈଳ କମ୍ପାନୀଗୁଡ଼ିକ କ୍ଷତି ସହିବେ ନାହିଁ। ତେବେ ବିମାନ ଇନ୍ଧନ ପାଇଁ ରପ୍ତାନୀ ଶୁଳ୍କକୁ ବୃଦ୍ଧି କରାଯାଇଛି। ସେମାନେ ବିଦେଶରୁ ଅଶୋଧିତ ତୈଳ କିଣିବା ଜାରି ରଖିବେ, ଫଳରେ ଦେଶରେ ତେଲର ଅଭାବ ଦେଖାଦେବନି। ବିମାନ ଇନ୍ଧନ ଯେପରି ଦେଶ ବାହାରକୁ ଅଧିକ ରପ୍ତାନୀ ନ ହୋଇ ଦେଶ ଭିତରେ ସହଜରେ ମିଳିପାରିବ, ସେଥିପାଇଁ ଏହାର ରପ୍ତାନୀ ଶୁଳ୍କ ବଢ଼ାଇ ଦିଆଯାଇଛି। ତେବେ ସ୍ଥିତି ନେଇ ମଧ୍ୟ ପ୍ରତି 15 ଦିନରେ ଥରେ ସମୀକ୍ଷା କରାଯିବ। ପ୍ରତିକ୍ରିୟା ଶୁଣନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏ ବାବଦରେ କ'ଣ କହୁଛନ୍ତି।
चलना चाहिए, आम आदमी को भी इसका बोझ न पड़े, इसके कारण सरकार ने एक्साइज कम तय कर दिया। इसको स्वागत करने के बजाय क्रिटिसाइज करना या अफवाह रूमर्स फैलाना, ये क्या तरीका है? सब जगह पेट्रोल मिल रहा है, डीजल मिल रहा है, थोड़ा एलपीजी दुनिया में ही सोर्स कम है, इसलिए हमने उसको थोड़ा सिस्टम ठीक करने का कोशिश किया।
ଏହା ସହିତ ଅନ୍ୟ ଏକ କାରଣ ହେଉଛି, ଯଦି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମେ, ତେବେ ବିଦେଶରୁ ତେଲ ଆମଦାନୀ କରିବା ମହଙ୍ଗା ହୋଇଥାଏ ଏବଂ ଯାହା ପରୋକ୍ଷରେ ଖୁଚୁରା ଦରକୁ ମଧ୍ୟ ପ୍ରଭାବିତ କରିଥାଏ।